ନମସ୍କାର। ମାଳିକା କହୁଛି ବନ୍ଧ ତିଆରି ହେବ ଚିତଳ ମାଛ କଙ୍କାଳରେ। 2026ରେ ଭାଙ୍ଗିଯିବ ହୀରାକୁଦ ବନ୍ଧ। ସମୁଦ୍ରରୁ ବାହାରି ଆସିବ ଚିତଳ ମାଛ। ରାହାମାରେ ଶାରଦା ମାଙ୍କୁ ଦର୍ଶନ କରି ମାଛ ଛତିଆ ବଟରେ ପ୍ରାଣ ହାରିବ। ମାଛ ଅସ୍ଥିରେ ତିଆରି ହେବ ନୂଆ ବନ୍ଧ ଆଉ କବାଟ। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏଭଳି ଏକ ନ୍ୟୁଜ୍ ସୋସିଆଲ ମିଡ଼ିଆରେ ପ୍ରସାରିତ ହେଉଛି ଏବଂ ଆପଣମାନେ ମଧ୍ୟ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ମାଳିକାର ସେଇ ଲେଖାକୁ, ଯାହା ବର୍ଣ୍ଣନା କରାଯାଇଛି 14 ଅକ୍ଷରୀରେ, ଯେ କି ଚିତଳ ମାଛ ସେତେବେଳେ ବାହାରିବ ଯେ ଦର୍ଶନ କରିବ ମା ଶାରଳାଙ୍କୁ ଏବଂ ଗମନ କରିବ। ଯେ ଆପଣମାନଙ୍କୁ କହିବାକୁ ଯେ ଦେଖି ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍ରେ ଯେ କି ମାଳିକାର ସେଇ ଲେଖାକୁ, ଯାହାକି ସୋସିଆଲ ମିଡ଼ିଆରେ ଏକ ନ୍ୟୁଜ୍ ଚ୍ୟାନେଲରେ ପ୍ରସାରିତ ହେଉଛି, ଯାହାକି ଆମେ ମଧ୍ୟ ଦେଖିଲୁ। ଯେ ଆପଣମାନଙ୍କୁ କହି ରଖୁଛେ, 2026ରେ ବନ୍ଧ ଭାଙ୍ଗିବ ହୀରାକୁଦ ବନ୍ଧ, ଏଭଳି ପ୍ରସାରିତ ହେଉଛି ଏବଂ ସେ ମାଳିକାରେ ଲେଖା ଅଛି ବୋଲି ସେ ସୋସିଆଲ ମିଡ଼ିଆରେ ମଧ୍ୟ ଦାବା କରିଛନ୍ତି, ଯାହାକୁ ବର୍ତ୍ତମାନ ଆମେ ଆପଣମାନଙ୍କୁ ପଚାରୁଛେ। ମାଳିକା କହୁଛି ବନ୍ଧ ତିଆରି ହେବ ଚିତଳ ମାଛର ଅସ୍ଥିରେ, ଯାହାକି 2026ରେ ବନ୍ଧ ଭାଙ୍ଗିବ। ମାଳିକାକୁ ନେଇକି, ହୀରାକୁଦ ବନ୍ଧକୁ ନେଇ ଆମ ଓଡ଼ିଆ ଏବଂ ହିନ୍ଦୁମାନଙ୍କର ଅନେକ ବିଶ୍ୱାସ ଅଛି ମାଳିକା ଉପରେ। ତାହାକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଅନେକ ଖବର ମଧ୍ୟ ପ୍ରସାରିତ ହେଉଛି, ଯେ ଆମେ ଆପଣମାନଙ୍କୁ ସତର୍କ କରିଦେଉଛୁ ଯେ ଯେତେବେଳେ ଯାହା ହେବାର ଥିବ ହେବ, ଆପଣମାନେ ସତର୍କ ରୁହନ୍ତୁ। ଏବଂ ଏବେ ଆପଣମାନଙ୍କୁ କହି ରହୁଛୁ, ଅନେକ ଖବର ବର୍ତ୍ତମାନ ପ୍ରସାରିତ ହେଉଛି, ମାଳିକା କହୁଛି ବନ୍ଧ ତିଆରି ହେବ ଏବଂ ଚିତଳ ମାଛ ଆସିବ ଏବଂ ଶେଷନାଗ ଖେଳିବ, ଏମିତି ଅନେକ ଖବର ପ୍ରସାରିତ ହେଉଛି। ଯେ ଆପଣମାନଙ୍କୁ ମଧ୍ୟ ମୁଁ କହି ରଖୁଛି ଯେ କି ଏନ୍ପି ଖବର ବାରକୁ ଆପଣ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଆମେ ଏପରି ଅନେକ ଖବର ପ୍ରସାରିତ ହେବାର ଦେଖେଇବୁ, ଯେ କି ଏପରି ଯେଉଁ ଖବର ଗୁଡ଼ିକ ସବୁ ସୋସିଆଲ ମିଡ଼ିଆରେ ପ୍ରସାରିତ ହେଉଛି ମାଳିକାକୁ ନେଇକି, ଯାହା 2026ରେ ଭାଙ୍ଗିଯିବ ହୀରାକୁଦ ବନ୍ଧ। ଆପଣମାନଙ୍କୁ କହି ରଖୁ ଯେ ବର୍ତ୍ତମାନ ଏଭଳି ଏକ ନ୍ୟୁଜ୍ ଖବର ଯେ ସମୁଦ୍ରରୁ ବାହାରି ଆସିବ ଚିତଳ ମାଛ, ଯେ ଆପଣମାନେ ଜାଣିଥିବେ ଯେ ମାଳିକାରେ ଲେଖା ହେଇଛି, ରାହାମାରେ ଶାରଦା ମାଆଙ୍କୁ ଦର୍ଶନ କରି ମାଛ ଛତିଆରେ ବଟରେ ପ୍ରାଣ ହାରିବ ଏବଂ ମାଛର ଅସ୍ଥିରେ ନୂଆ ବନ୍ଧ ଆଉ କବାଟ ତିଆରି ହେବ ବୋଲି ଯେଉଁ ଦାବା କରାଯାଉଛି ଯେ କି ମାଳିକାରେ, ତାହା କେତେ ଦୂର ସତ୍ୟ ଏବଂ କେତେ ଦୂର କାଳ୍ପନିକ ଆମେ ମଧ୍ୟ ଏହା କହିପାରିବୁନି, କାହିଁକିନା ଆମେ ହିନ୍ଦୁ ଧର୍ମ ଅନୁସାରେ ମାଳିକାକୁ ମଧ୍ୟ ବିଶ୍ୱାସ କରୁ। ଏବଂ ମାଳିକାରେ ଯେଉଁ ଅଚ୍ୟୁତ ଏବଂ ଅଚ୍ୟୁତାନନ୍ଦ ଏବଂ ମହାପୁରୁଷ ଅଚ୍ୟୁତ ଏବଂ ହରିଦାସ ଯାହା ଲେଖିଛନ୍ତି, ଚିତଳ ମାଛ ସେତେବେଳେ ବାହାରିବ ଯିବ ଯେ ଶାରଦା ମାଆଙ୍କୁ ଦର୍ଶନ କରି ଗମନ ଆସିବ। ଆପଣମାନେ ମଧ୍ୟ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଯେ ଏଭଳି ଏକ ନ୍ୟୁଜ୍ ସୋସିଆଲ ମିଡ଼ିଆରେ ପ୍ରସାରିତ ହେଉଛି ଏବଂ ଆମେ ମଧ୍ୟ ତାହାକୁ ଆପଣମାନଙ୍କୁ ସତର୍କ କରାଇବା ଉଦ୍ଦେଶ୍ୟରେ ପ୍ରସାରିତ କରୁଛୁ। ଏହା କୌଣସି ଭୟଭୀତ କିମ୍ବା କୌଣସି ଅନ୍ଧବିଶ୍ୱାସକୁ ଆମେ ପ୍ରଶ୍ରୟ ଦେଉନୁ, ଯେ ଆପଣମାନଙ୍କୁ କହି ରଖୁ ଯେ ଏଭଳି ନ୍ୟୁଜ୍ ପ୍ରସାରିତ ହେଉଛି ଆପଣମାନଙ୍କୁ। କିନ୍ତୁ ଆମେ ବି ମାଳିକାକୁ ସମ୍ପୂର୍ଣ୍ଣ ଭୁଲ କହୁନୁ, କାହିଁକିନା ଆମେ ହିନ୍ଦୁ ଧର୍ମ ଅନୁସାରେ ମାଳିକାକୁ ମଧ୍ୟ ବିଶ୍ୱାସ କରୁ, ଯାହାକି ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଆମ ଓଡ଼ିଶାକୁ ଏବଂ ଓଡ଼ିଶାବାସୀଙ୍କୁ ଭଲରେ ରଖନ୍ତୁ। ଯେ ଏଭଳି ଅନେକ ନ୍ୟୁଜ୍ ବର୍ତ୍ତମାନ ମାଳିକାକୁ ନେଇ ଆସୁଛି, ଯାହାକି ଆପଣମାନେ ମଧ୍ୟ ସତର୍କ ରୁହନ୍ତୁ, ଯାହାକି ଆପଣମାନେ ଏନ୍ପି ଖବରକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର।